ଭାଗ୍ୟଶାଳୀ ଝିଅମାନଙ୍କୁ ଚିହ୍ନିବା କିପରି? ସବୁଠାରୁ ଅଧିକ ସୁଖୀ ଏହି ମହିଳାମାନେ ହୋଇଥାନ୍ତି। ପୁଅ ପିଲାମାନେ ଥରେ ନିଶ୍ଚୟ ଦେଖନ୍ତୁ। ତ ନମସ୍କାର ବନ୍ଧୁଗଣ, ସାମୁଦ୍ରିକ ଶାସ୍ତ୍ର ଅନୁସାରେ କିଛି ଝିଅମାନେ ଏପରି ହୋଇଥାନ୍ତି ଯାହାଙ୍କ ସୌଭାଗ୍ୟର ବାପଘରେ ଏବଂ ଶାଶୁଘରେ ଧନର ବର୍ଷା ହୋଇଥାଏ। ଏପରି ଝିଅମାନେ ଯେଉଁଠାରେ ବି ରହିଥାନ୍ତି ସେଠାରେ ସୁଖ ସମୃଦ୍ଧି ଏବଂ ବୈଭବ ବଢ଼ିଥାଏ। ଏପରି ସୁଲକ୍ଷଣୀ ଝିଅମାନଙ୍କ ପରିଚୟ ତାଙ୍କର ଅଙ୍ଗମାନଙ୍କ ଆକାର, ଶୈଳୀ ଏବଂ ରଙ୍ଗରୁ ଜଣାପଡ଼ିଥାଏ। ତ ଆସନ୍ତୁ ଜାଣିବା ଏସବୁ ଲକ୍ଷଣକୁ ଚିହ୍ନି, ଯାହାକୁ ଦେଖିକି ଆମେ ଜାଣିପାରିବା ଯେ ଏହି ଝିଅଟି ଶୁଭ ଅଟେ କି ନାହିଁ। ଜାଣନ୍ତୁ, ପ୍ରଥମେ ରହିଛି ଯଦି ସୁଲକ୍ଷଣୀ କନ୍ୟାଙ୍କର କାନ ଯଦି ଟିକେ ଲାଲ ହୋଇଥାଏ, ତଳ ଆଡ଼କୁ ମୁନିଆ ଓ ଉପର ଆଡ଼କୁ ଓସାରିଆ ହୋଇଥାଏ, ତ ଏପରି ମହିଳା ଭାଗ୍ୟବାନ ହୋଇଥାନ୍ତି। ଦ୍ୱିତୀୟରେ ରହିଛି ଯେଉଁ କନ୍ୟାଙ୍କର ଗୋଡ଼ର ଆଙ୍ଗୁଠି ଟିକେ ଉପରକୁ ଉଠିକରି ଲମ୍ବା ଏବଂ ମୋଟା ହୋଇ ରହିଥାଏ, ତ ଏହା ସମୃଦ୍ଧିଶାଳୀ ହେବାର ଲକ୍ଷଣ ଦେଇଥାଏ। ତୃତୀୟରେ ରହିଛି ଭାଗ୍ୟଶାଳୀ କନ୍ୟାଙ୍କର ହାତ ଲମ୍ବା ହୋଇଥାଏ। ଚତୁର୍ଥରେ ରହିଛି ଯେଉଁ କନ୍ୟାର ନାଭିଟି ଗଭୀର ହୋଇଥାଏ, ସେମାନଙ୍କ ଲକି ହୋଇଥାନ୍ତି। ପଞ୍ଚମରେ ରହିଛି ଭାଗ୍ୟଶାଳୀ କନ୍ୟାଙ୍କ ଆଖିର ଧଳା ପାର୍ଶ୍ୱଟି କ୍ଷୀର ପରି ଧଳା ହୋଇଥାଏ ଓ ତାହା ସହିତ ଟିକେ ଲାଲ ସର୍ବଦା ରହିଥାଏ। ଛଅରେ ରହିଛି ଯେଉଁ କନ୍ୟାର ତଳ ଭାଗଟି ଚିକ୍କଣ ହୋଇଥାଏ, ସେମାନେ ପରିବାର ପାଇଁ ଶୁଭ ହୋଇଥାନ୍ତି। ଏହାର ବିପରୀତ ଯେଉଁ କନ୍ୟାର ପାଦର ଗୋଇଠି ଫାଟୁଥାଏ, ସେମାନେ ସର୍ବଦା ଦୁଃଖରେ ଦୁଃଖରେ ଜୀବନ କାଟିଥାନ୍ତି। ଯେଉଁ ମହିଳାମାନଙ୍କ କପାଳ ଟିକେ ବାହାର ଆଡ଼କୁ ରହିଥାଏ, ସେମାନେ ଭାଗ୍ୟଶାଳୀ ହୋଇଥାନ୍ତି। ଅଷ୍ଟମରେ ରହିଛି ଯେଉଁ କନ୍ୟାର ଆଇବ୍ରୋ ମଧ୍ୟରେ କଳା ଯାଇଥାଏ, ସେ ତାଙ୍କୁ ଶୁଭ ବିଚାର କରାଯାଏ। ନଅରେ ରହିଛି ଚିକ୍କଣ ଏବଂ ଲାଲ ଜିଭ ଥିବା ମହିଳା ସର୍ବଦା ସୌଭାଗ୍ୟଶାଳୀ ହୋଇଥାନ୍ତି। ଦଶମରେ ଯଦି କୌଣସି ମହିଳାର ନାଭି ତଳେ କଳା ଯାଇଥିଲେ ଏହା ଭାଗ୍ୟଶାଳୀ ମହିଳା ହେବାର ସଂକେତ ଦେଇଥାଏ। 11 ନମ୍ବର ରହିଛି ଛୋଟ ବେକ ଥିବା ମହିଳାମାନେ। ଛୋଟ ବେକ ଥିବା ମହିଳାମାନେ ବହୁତ ଲକି ହୋଇଥାନ୍ତି। 12ରେ ରହିଛି ଯେଉଁ କନ୍ୟାଙ୍କର ଓଠ ସର୍ବଦା ଲାଲ ରହିଥାଏ, ସେମାନେ ଯେଉଁ ସ୍ଥାନରେ ରହନ୍ତି ସେଠାରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି। 13 ନମ୍ବର, 13ରେ ରହିଛି ପାଦରେ ଫୁଲ, ପଦ୍ମ ଏବଂ ଶଙ୍ଖ ଆଦି ଏହି ଶୁଭ ଜନିତ ଥିବା ଜିନିଷ ଥିବା କନ୍ୟା କୌଣସି ଉଚ୍ଚବାଦୀ ଲୋକ ହେବାର ସଂକେତ ଦେଇଥାଏ। 14ରେ ରହିଛି ସିଧା ଏବଂ ଆଗକୁ ଟିକେ ବଡ଼ ହୋଇ ରହିଥିବା ନାକଟି ଐଶ୍ୱର୍ଯ୍ୟଙ୍କୁ ସଂକେତ ଦେଇଥାଏ। 15ରେ ରହିଛି ଯେଉଁ କନ୍ୟାର ଗୋଇଠିରେ ସର୍ବ ଆକାରର ଚିହ୍ନ ରହିଥାଏ, ସେମାନେ ଭାଗ୍ୟଶାଳୀ ଏବଂ ଧନୀ ହୋଇଥାନ୍ତି ଏବଂ ତାଙ୍କ ଉପରେ ଈଶ୍ୱରଙ୍କ କୃପା ସର୍ବଦା ଲାଗି ରହିଥାଏ। ତ ଏହି ରହିଲା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।